ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ, ଜୟ ସମସ୍ତ ଭକ୍ତ ଭକ୍ତଗଣ, ସମସ୍ତଙ୍କୁ ଅଧମ ଯୁଧିଷ୍ଠିର ବିନମ୍ର ନମସ୍କାର। ଆଜିର ଆଲୋଚନା ବିଷୟରେ ଆମେ ଆଲୋଚନା କରିବାକୁ ଯିବା, ଯିଏ ହେଉଛନ୍ତି ସୃଷ୍ଟିକର୍ତ୍ତା ବିଧାତା ବ୍ରହ୍ମା। ସେ ବ୍ରହ୍ମା ଆଜି ଅପୂଜା ରୂପରେ ରହି ପଳାଶ ବୃକ୍ଷ ରୂପେ ରହୁଛନ୍ତି ଏବଂ ପୂଜାରେ ଲାଗୁନି ବା ତାଙ୍କର ଫୁଲ କୌଣସି କାର୍ଯ୍ୟରେ ଆସୁନି। କାହିଁକି ସେ ଏଇଭଳି ହେଇଛନ୍ତି, ଯିଏ ଜଗତର ସୃଷ୍ଟିକର୍ତ୍ତା, ତାଙ୍କରି ବିଷୟରେ ଆସନ୍ତୁ ଜାଣିବା। ତାହେଲେ ଆସନ୍ତୁ ଜାଣିବା। ପଳାଶ ବୃକ୍ଷର କଥା ଶୁଣ ସର୍ବଜନ, ଗୋପସୁତ ମେଳେ କୃଷ୍ଣ କରନ୍ତି ଭୋଜନ। ଯେଉଁ ପଳାଶ ବୃକ୍ଷ ଆଜି ଅପୂଜା ରହି ରହିଯାଉଛି ଏବଂ ଯାହାର ଫୁଲ ମଧ୍ୟ ଠାକୁରଙ୍କ ନିକଟରେ ଲାଗୁନାହିଁ, କାହିଁକି ସେ ଅପୂଜା ହେଇ ରହିଲେ ନା, ଇଏ ହେଉଛି ଦ୍ୱାପର ଯୁଗର କଥା। କୃଷ୍ଣ ଅବତାରରେ କୃଷ୍ଣ କ'ଣ କରିଛନ୍ତି ନା, ସଙ୍ଗୀମାନଙ୍କ ସଙ୍ଗରେ ତାଙ୍କର ଭୋଜି କରୁଛନ୍ତି ଗୋପସୁତ ମେଳରେ। ଏହି ସମୟରେ ବ୍ରହ୍ମା କ'ଣ କରିଛନ୍ତି ନା, ତହୁଁ ବ୍ରହ୍ମା କୋପ ବହି ବଚା ହରି ନେଲେ, କମଣ୍ଡଳେ ହରି ନିଜ ଭୁବନେ ମିଳିଲେ। ଗୋପସୁତଙ୍କ ମେଳରେ କୃଷ୍ଣ ମହାପ୍ରଭୁ ଭୋଜି କରୁଥିବା ସମୟରେ ବ୍ରହ୍ମା କୃଷ୍ଣ ଚରାଉଥିବା ଗୋପର ବତ୍ସାମାନଙ୍କୁ ବା ବାଛୁରୀମାନଙ୍କୁ ଚୋରି କରି ନେଇ ପଳେଇଗଲେ। ତାପରେ କ'ଣ ହେଲା ନା, ଶ୍ରୀକୃଷ୍ଣ ଖୋଜନ୍ତେ ତାହା ବହନ ଜାଣିଲେ, ବତ୍ସାମାନଙ୍କୁ ସେ ନିଜ ଅଙ୍ଗୁଜାତ କଲେ। ତେଣୁ କୃଷ୍ଣ ଯେତେବେଳେ ଖୋଜିଲେ, ଦେଖିଲେ ବତ୍ସାମାନେ ନାହାନ୍ତି, ଯେଉଁ ବଳରେ ଜାଣିପାରିଲେ। ତେଣୁ ସେ ଆଉ କାଳ ବିଳମ୍ବ ନ କରି ନିଜର ଅଙ୍ଗରୁ ସୃଷ୍ଟି କରିଦେଲେ ବାଛୁରୀ ଗୁଡ଼ିଏ। ତାପରେ କ'ଣ ହେଲା ନା, ବ୍ରହ୍ମା ଆସି ଶ୍ରୀକୃଷ୍ଣଙ୍କ ପାଶେ ପ୍ରବେଶିଣ, ବହୁତ ସ୍ତୁତି କରିଲେ ବିନୟ ଭାବେଣ। ଯେତେବେଳେ ନିଜର ଅଙ୍ଗରୁ ବତ୍ସା ଗୁଡ଼ିଏ ସୃଷ୍ଟି କଲେ ବା ବାଛୁରୀ ଗୁଡ଼ିଏ ସୃଷ୍ଟି କଲେ ଶ୍ରୀକୃଷ୍ଣ, ବ୍ରହ୍ମା ସେ ବତ୍ସାମାନଙ୍କୁ ଫେରାଇବା ନିମନ୍ତେ ଶ୍ରୀକୃଷ୍ଣଙ୍କ ନିକଟକୁ ଆସି ତାଙ୍କୁ କାକୁତି ହେଲେ ବା ବିନୟ ହୋଇ କହିଲେ। କିନ୍ତୁ ଶ୍ରୀକୃଷ୍ଣ ରାଗି ଯାଇ କଲେ କ'ଣ ନା, ଶ୍ରୀକୃଷ୍ଣ ତାହା ନ ଶୁଣି ତାକୁ ଶାପ ଦେଲେ, ପଳାଶ ବୃକ୍ଷ ହୋଇ ଜନ୍ମିବ ବୋଇଲେ। କିନ୍ତୁ ଶ୍ରୀକୃଷ୍ଣ ରାଗି ଯାଇ ବ୍ରହ୍ମାଙ୍କ କଥାକୁ ନ ଶୁଣି ତୁମ୍ଭେ କାହିଁକି ବତ୍ସା ଚୋରି କଲ ବୋଲି ତାଙ୍କୁ ଅଭିଶାପ ଦେଲେ ଏବଂ ତୁମ୍ଭେ ମର୍ତ୍ତ୍ୟଧାମରେ ପଳାଶ ବୃକ୍ଷ ରୂପରେ ଜନ୍ମ ହେବ ଏବଂ ଅପୂଜା ହୋଇ ରହିବ, କୌଣସି ଠାକୁର କାର୍ଯ୍ୟରେ ଲାଗିବ ନାହିଁ ବୋଲି ବ୍ରହ୍ମାକୁ ଅଭିଶାପ ଦେଇଥିଲେ। ତେଣୁ ମୋର ସଙ୍ଗେ ତୁହି ବାଦ ଯହିଁ ଆଚରିଲୁ, ଅପୂଜା ହୋଇ ରହିବୁ ଏ କର୍ମ ଫଳରୁ। ତେଣୁ ଏହି କର୍ମ ଫଳରୁ ତୁମେ ଅପୂଜା ହୋଇ ରହିବ, ଯେ ଯେହେତୁ ମୋ ସାଙ୍ଗରେ ତୁ ବିବାଦ ଆଲୋଚନା କଲୁ ବା ମୋ ସାଙ୍ଗରେ ତୁ ମାୟା ଆଚରଣ କଲୁ, ସେଇଥିପାଇଁ ବ୍ରହ୍ମା ଯୁଗେ ଯୁଗେ ଅପୂଜା ହୋଇ ରହିବା ପାଇଁ ଅଭିଶାପ ଦେଇଦେଲେ। କିଏ ନା ପ୍ରଭୁ ଶ୍ରୀକୃଷ୍ଣ ବ୍ରହ୍ମାଙ୍କୁ ଦେଲେ ଅଭିଶାପ, ଯାହାଫଳରେ ସେ ପଳାଶ ବୃକ୍ଷ ରୂପରେ ଜନ୍ମ ହୋଇ ରହିଛନ୍ତି ଏବଂ ଅପୂଜା ହୋଇ ରହିଛନ୍ତି, କୌଣସି ଦେବ କାର୍ଯ୍ୟରେ ଆସୁନାହାନ୍ତି। ତେଣୁ ହେ ଭକ୍ତଗଣ, ଆଶା କରେ ଆପଣମାନେ ଏହି ପଳାଶ ବୃକ୍ଷ କଥାକୁ ଶୁଣିବେ ଏବଂ ଆନନ୍ଦିତ ହେବେ। ଜୟ ଜଗନ୍ନାଥ।